ମହିଳାଙ୍କ ଋତୁସ୍ରାବକୁ ନେଇ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କର ଟ୍ୱିଟ୍ ହେଉଛି ଭାଇରାଲ। ଟ୍ୱିଟ୍ରେ କ'ଣ କହିଛନ୍ତି କେଜରିୱାଲ? କହିବା ଅନୁସାରେ, ସମୟ ଗଡ଼ିବା ସହିତ ଲୋକଙ୍କ ଚିନ୍ତାଧାରାରେ ମଧ୍ୟ ଉନ୍ନତି ଆସିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଜରେ ଏପରି କିଛି ଜିନିଷ ଅଛି, ଯାହା ଉପରେ ଏପର୍ଯ୍ୟନ୍ତ କଥାବାର୍ତ୍ତା କରିବାକୁ ମନରେ ଦ୍ୱିଧା ରହିଛି। ଏପରି ଗୋଟିଏ ବିଷୟ ହେଉଛି ମହିଳାମାନଙ୍କର ଋତୁସ୍ରାବ। ଆଉ ଏହି ବିଷୟରେ ଖୋଲାଖୋଲି ଭାବେ କହିବା ଲଜ୍ଜାଜନକ ବିଷୟ। ଆଉ ଏହି କାରଣରୁ ଝିଅ ଓ ମହିଳାଙ୍କୁ ମଧ୍ୟ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଏହି କ୍ରମରେ ସାମାଜିକ ଧାରଣାକୁ ଭାଙ୍ଗିବା ଏବଂ ମାନସିକତାକୁ ପରିବର୍ତ୍ତନ କରିବା ପାଇଁ 5 ଫେବୃଆରୀରେ ହାପି ପିରିୟଡ୍ସ ଡେ ପାଳନ କରାଯାଉଛି। ସମସ୍ତେ ଏହି ଦିନକୁ ସ୍ୱାଗତ କରିଥିଲେ ଏବଂ ଏହା ଉପରେ ନିଜର ମତ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଆଇଏଏସ୍ ସାଜନ ଯାଦବ ମଧ୍ୟ ଏ ସମ୍ପର୍କରେ ନିଜର ମତ ରଖିଛନ୍ତି। ସେବେଠାରୁ ଉଭୟଙ୍କର ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଅଭିଯାନର ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କେଜରିୱାଲ ଲେଖିଛନ୍ତି, ପିରିୟଡ୍ ସହ ଜଡ଼ିତ ସାମାଜିକ ବାଛନ୍ଦ ଭାଙ୍ଗିବାକୁ ପଡ଼ିବ। ପିରିୟଡ୍ ବା ଋତୁସ୍ରାବ ସମୟରେ ସ୍ୱଚ୍ଛତା ବିଷୟରେ କହିବାକୁ ପଡ଼ିବ। ଲୋକଙ୍କୁ ସଚେତନ କରାଯିବା ଆବଶ୍ୟକ। ପିରିୟଡ୍ ବା ଋତୁସ୍ରାବ ସମାଜରେ ଏକ ବାଛନ୍ଦ ବିଷୟ ହେବା ଉଚିତ ନୁହେଁ। ଯେଉଁ ଟ୍ୱିଟ୍ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।